ନମସ୍କାର ଦର୍ଶକ ବନ୍ଧୁ, ଓଜେଇଇ ଏଣ୍ଟ୍ରାନ୍ସ 2022 ପାଇଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 13 ଏପ୍ରିଲ 2022। ତ ଯେଉଁମାନେ ସବୁ ଇଚ୍ଛୁକ ଆବେଦନ କରିବା ପାଇଁ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହି ରଖିବି, ଖୁବ୍ ସହଜରେ ଆବେଦନ କରିପାରିବ। ପ୍ରଥମେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିକି ଏହିଭଳି ସାଇଟ୍କୁ ଭିଜିଟ୍ କରିବ। ଠିକ୍ ଅଛି। ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିନେବ। ସ୍କ୍ରୋଲ୍ କଲା ପରେ ଦେଖିପାରିବ "Apply for OJEE application form 2022"। ଠିକ୍ ଅଛି, ଏଇଭଳି ଦେଖିପାରିବ। ତ ତା ଉପରେ କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ଏଇଭଳି ଭାବରେ ଆସିଯିବ OJEE entrance examination, OJEE application form 2022। ଠିକ୍ ଅଛି। ତ ଏଇଠି କ'ଣ କରିବ ନା, ଦେଖିପାରୁଥିବ ରେଜିଷ୍ଟର କ୍ୟାଣ୍ଡିଡେଟ୍ ସାଇନ୍ ଇନ୍। ଯେଉଁମାନେ ସବୁ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛ, ତ ଏଠି application number, password, security pin, ଅର୍ଥାତ୍ ଏଇ ଯେଉଁ ନମ୍ବରଟି ଦେଖୁଛ, ସେଇଟା ଦେଇକି ସାଇନ୍ ଇନ୍ କରିନେବ। ଯଦି ପାସୱାର୍ଡ଼ ଭୁଲି ଯାଇଛ, ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ପାସୱାର୍ଡ଼ ରିସେଟ୍ କରିପାରିବ। ଯେଉଁମାନେ ଟୋଟାଲି ନୂଆ ଅଛ, ତାହେଲେ ସେମାନେ କ'ଣ କରିବ ନା ଫ୍ରେଶ୍ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍, ତା ଉପରେ କ୍ଲିକ୍ କରିନେବ। ବର୍ତ୍ତମାନ ଏହିଭଳି ଭାବରେ ଆସିଯିବ Odisha Joint Entrance Examination OJEE application forms 2022। ତ ଏଠି କ'ଣ କରିବ ନା ଡିଟେଲ୍ସ, ଏଇ ଯେଉଁ ଇନଷ୍ଟ୍ରକ୍ସନ୍, ପ୍ରୋସିଡ଼ିଓର, ଏସବୁକୁ ରିଡ଼୍ କରିନେବ। ଠିକ୍ ଅଛି। ତୁମେ ଯଦି ଗୋଟେ ପେପର୍ ସିଙ୍ଗିଲ୍ କୋର୍ସ ପାଇଁ ଆବେଦନ କରୁଛ, 1000 ଟଙ୍କା ରହୁଛି। ଯଦି ଆଡ଼୍ କରୁଛ ଏକ୍ସଟ୍ରା କୋର୍ସ, ତାହେଲେ ପର୍ ଆଡ଼ିସନାଲ୍ କୋର୍ସ 500 ଟଙ୍କା ରହିବ ଚାର୍ଜେସ୍। ଠିକ୍ ଅଛି। ତାପରେ ତୁମର ଡିଟେଲ୍ସ ସେଟା ସବୁ ପଢ଼ି ସାରିବ। ପଢ଼ି ସାରିଲା ପରେ କ'ଣ କରିବ ନା ଏଇ ଯେଉଁ ଦେଖୁଛ ଏଗ୍ରି, ତ ଏଠି I agri, ତାପରେ କ୍ଲିକ୍ କରିନେବ। ଦେଖିପାରୁଥିବ ଏଇଭଳି ଭାବରେ Odisha Joint Entrance Examination OJEE application form 2022 registration form, personal details, candidate name, ଏଟା ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ବି ତୁମର ନାମ ଥିବ ସେଇଟାକୁ ଦେଇଦେବ। ଫାଦର୍ସ ନେମ୍, ମଦର୍ସ ନେମ୍, ସେଇଟା ମେଟ୍ରିକ୍ ସାର୍ଟିଫିକେଟ୍ରୁ ଦେଖିକି ଠିକ୍ସେ ଦେଇଦେବ। ତାପରେ ତୁମର ଡେଟ୍ ଅଫ୍ ବାର୍ଥ ରହୁଛି, ଏଠି ଡେ ଚୁଜ୍ କରିବ, ମନ୍ଥ ଚୁଜ୍ କରିବ, ଇୟର୍ ଚୁଜ୍ କରିବ। ଠିକ୍ ଅଛି। ତାପରେ ତୁମର ରହୁଛି ଜେଣ୍ଡର। ଜେଣ୍ଡରରେ ତୁମର ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଏସବୁ ଚୁଜ୍ କରିନେବ। ଠିକ୍ ଅଛି। ତାପରେ ରହୁଛି ଆଇଡେଣ୍ଟିଟି ଟାଇପ୍। ତାପରେ କ୍ଲିକ୍ କରିକି ତୁମର ଭୋଟର ID, passport, ନଚେତ୍ ବ୍ୟାଙ୍କ ପାସବୁକ୍ ୱିଥ୍ ଫଟୋଗ୍ରାଫ, ଯାହା ବି ତୁମର ରହିଥିବ, ତ ସେଇଟାକୁ ତୁମେ ଚୁଜ୍ କରିବ। ଯଦି ବି କିଛି ଏସବୁ ଇନଫର୍ମେସନ୍ ନାହିଁ, ତାହେଲେ ଏଇଟା other valid government identity with photograph choose କରିନେବ। ଅର୍ଥାତ୍ ତୁମର କିଛି ଗୋଟେ ଯେମିତିକି PAN card number, Aadhaar card number ଏଇଠି ମେନସନ୍ କରିଦେବ। ଠିକ୍ ଅଛି। ତାପରେ ରହୁଛି କଣ୍ଟାକ୍ଟ ଡିଟେଲ୍ସ। ତ ଏଠି କ'ଣ କରିବ ନା mobile number, email ID enter କରିଦେବ, valid mobile number, valid email ID। ତାପରେ ଚୁଜ୍ your passcode. ତ ଏଠି ଗୋଟେ ପାସକୋଡ଼୍ ଚୁଜ୍ କରିବ, ଷ୍ଟ୍ରଙ୍ଗ ପାସକୋଡ଼୍, ଏବଂ ତାକୁ କନଫର୍ମ କରିବ। ଏବଂ ଏଇ ଯେଉଁ ଦେଖୁଛ ସିକ୍ୟୁରିଟି ପିନ୍, ତ ସେଇଟାକୁ ଏଠି ଏଣ୍ଟର କରିଦେବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବ। ସବମିଟ୍ ଉପରେ କ୍ଲିକ୍ କଲେ ତୁମର ଆସିଯିବ। ତୁମେ ଯଦି ପ୍ରୋସିଡ଼୍ କରିବା ପାଇଁ ଚାହୁଁଛ, ୟେସ୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ତାପରେ ତୁମ ସାମ୍ନାରେ ଏଇଭଳି ଭାବରେ ଆସିଯିବ ରିଭ୍ୟୁ ପେଜ୍ ରେଜିଷ୍ଟ୍ରେସନ୍ ଫର୍ମ ବା ରେଜିଷ୍ଟ୍ରେସନରେ ତୁମେ ଯାହା ବି ସବୁ ଇନଫର୍ମେସନ୍ ଦେଲ, personal details, contact details, account number, ସେସବୁ ଠିକ୍ ଅଛି କି ନାହିଁ ଏଟାକୁ ରିଭ୍ୟୁ କରିନେବ। ଯଦି ଭୁଲ ଥିବ, ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିନେବ। ଯଦି ଠିକ୍ ଥିବ, ଫାଇନାଲ୍ ସବମିଟ୍ ମାରିନେବ। ଠିକ୍ ଅଛି। ତ ଏଠି ଯେଉଁ ରହୁଛି ତୁମର ଡିଟେଲ୍ସ, ସେଠୁ ରିଭ୍ୟୁ କରିବ। ରିଭ୍ୟୁ କଲା ପରେ ତୁମର ଯଦି ଭୁଲ ରହୁଛି, ଏଡ଼ିଟ୍ ଉପରେ କ୍ଲିକ୍ କରିବ। ଯଦି ଭୁଲ ନ ରହୁଛି, ତାହେଲେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିନେବ। ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ତୁମର ଇମେଲ୍ ID ଯେଉଁଟା ବି ଦେଇଥିବ, ସେ ଆଇଡ଼ିକୁ ତୁମର ଗୋଟେ ଆସିଯିବ ଆପ୍ଲିକେସନ୍ ନମ୍ବର। ଠିକ୍ ଅଛି। ଯେଉଁମାନେ ସାଙ୍ଗେ ସାଙ୍ଗେ ଫାଇନାଲ୍ ସବମିଟ୍ ମାରୁଛ, ଡାଇରେକ୍ଟ ଲଗ୍ଇନ୍ ହୋଇଯିବ। ଠିକ୍ ଅଛି। ଯଦି ବି ତୁମର ଡାଇରେକ୍ଟ ଲଗ୍ଇନ୍ ନ ହେଉଛି, ତୁମର ଆପ୍ଲିକେସନ୍ ID ଦେଇକି ଲଗ୍ଇନ୍ କରିନେବ। ବର୍ତ୍ତମାନ ତୁମର ଲଗ୍ଇନ୍ ହୋଇଗଲା ପରେ ଏଇଭଳି ଭାବରେ ଶୋ କରିବ, registration form completed, application form ଏବଂ apply for course, qualification details, contact details, ଏସବୁ ଇନକମ୍ପ୍ଲିଟ୍ ଅଛି ବୋଲି ତୁମକୁ ଶୋ କରିବ। ଠିକ୍ ଅଛି। ତ ଏଠି କ'ଣ କରିବ ନା ତଳକୁ ତଳକୁ ସ୍କ୍ରୋଲ୍ କରିନେବ। ଦେଖିପାରୁଥିବ, ତୁମର ଆପ୍ଲିକେସନ୍ ନମ୍ବରଟି ଶୋ କରୁଥିବ, ସେଟାକୁ ତୁମର ନୋଟ୍ କରିନେବ। ତାପରେ ରହୁଛି ଯେଉଁ ଦେଖୁଛ ଆପ୍ଲିକେସନ୍ ଫର୍ମ, ତା ଉପରେ କ୍ଲିକ୍ କରିବ। ତ ଏଠି ତୁମର ଆପ୍ଲିକେସନ୍ ଫର୍ମରେ ଯାହା ବି ପୂର୍ବରୁ ରେଜିଷ୍ଟ୍ରେସନରେ ଭରିଥିଲ, ସେସବୁ ଏଠି ରହିଥିବ। ଏ ସହିତ ତୁମର କ'ଣ କରିବ ନା ଜେଣ୍ଡର, ନ୍ୟାସନାଲିଟି ସେସବୁ ବି ରହିଥିବ। ଡୋମିସିଲ୍ ତ ସେଇଠୁ ଚୁଜ୍ କରିବ ସିଲେକ୍ଟ ଉପରେ କ୍ଲିକ୍ କରିକି, ଓଡ଼ିଶା ଅର୍ ଆଉଟସାଇଡ଼୍ ଓଡ଼ିଶା। ତ ଓଡ଼ିଶା ଯେଉଁମାନଙ୍କର ଓଡ଼ିଶା ଚୁଜ୍ କରିନେବ। ଠିକ୍ ଅଛି। ତାପରେ ରହୁଛି ବାର୍ଥ କ୍ୟାଟାଗୋରୀ। ତ ଏଠି ତୁମର ଜେନେରାଲ, SC, ST ଯାହା ବି ଥିବ ଏଇଟା ଚୁଜ୍ କରିନେବ। ଠିକ୍ ଅଛି। ତାପରେ ରହୁଛି ତୁମର ଏକ୍ସ ସର୍ଭିସମ୍ୟାନ୍। ଯେଉଁମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ଥିବ ତ ୟେସ୍ ମାରିବ, ନଚେତ୍ ନ ଦେବ। ଗ୍ରୀନ୍ କାର୍ଡ଼ ହୋଲ୍ଡର ଥିଲେ ୟେସ୍ ଦେବ, ନଚେତ୍ ନ ଦେବ। ପର୍ସନ୍ ୱିଥ୍ ଡିସାବିଲିଟି, ଅର୍ଥାତ୍ ଯେଉଁମାନଙ୍କର PWD ବା ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ଥିଲେ ୟେସ୍ ଦେବ, ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ନୁହଁ ସେମାନେ ନ ଦେବ। ତ family annual income less or equal to 8 lakh କିମ୍ବା 8 ଲକ୍ଷ ତଳକୁ କିମ୍ବା ସମାନ କିମ୍ବା 8 ଲକ୍ଷ ଅଧିକ। ଯେଉଁମାନଙ୍କର 8 ଲକ୍ଷରୁ କମ୍ ରହୁଛି 8 ଲକ୍ଷରୁ କମ୍ ଦେବ, ଯେଉଁମାନଙ୍କର ଅଧିକ ରହୁଛି ଅଧିକ ଦେବ। ତାପରେ ଯେଉଁ ଦେଖୁଛ ସେଭ୍ ଆଣ୍ଡ ନେକ୍ସଟ, ତା ଉପରେ କ୍ଲିକ୍ କରିନେବ। ଏମିତି ଆସିଯିବ, "Do you wish to save?" ତ ଏଠି କ'ଣ କରିବ? ୟେସ୍ ଉପରେ କ୍ଲିକ୍ କରିନେବ। ଏମିତି ତୁମର ଶୋ କରିବ instruction: the candidate should choose to appear in the entrance examination for any course or multiple courses, keeping in view his or her own educational qualification and minimum eligibility criteria for the selected course. ଯେଉଁଟାକି ଇନଫର୍ମେସନ୍ ବ୍ରୋଚରରେ OJEE 2022ରେ ଯାହା ବି ମେନସନ୍ ରହିଛି, ତୁମର ଏଲିଜିବିଲିଟି ଅନୁସାରେ ତୁମର ଫର୍ମ ବା କୋର୍ସ ଚୁଜ୍ କରିପାରିବ, ଏକରୁ ଅଧିକ ମଧ୍ୟ ଚୁଜ୍ କରିପାରିବ। ଏ ସହିତ ତୁମର ରହୁଛି the candidate has to make correct choice of examination, ଯେଉଁଟାକି ରହୁଛି M.Tech specialization based on his or her own discipline of graduation or post graduation and the eligibility criteria for the selected course. ତୁମର ଯାହା ବି ସବୁ ଇନଫର୍ମେସନ୍ ବ୍ରୋଚରରେ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ସେ ଅନୁସାରେ ତୁମେ ଏକ କିମ୍ବା ଅଧିକ କୋର୍ସ ଯାହା ବି ଆବେଦନ କରିବାକୁ ଚାହୁଁଛ ଆବେଦନ କରିପାରିବ। ତ ଏଟାକୁ କ'ଣ କରିବ? ଏଠି ଏଇ ଯେଉଁ ଛକି ରହିଛି ତା ଉପରେ କ୍ଲିକ୍ କରିନେବ। ତାପରେ ତୁମର ଏଇଭଳି ଭାବରେ ଆସିଯିବ ଗ୍ରୁପ୍ ଡେସ୍କ୍ରିପସନ୍। ଦେଖ, ଗ୍ରୁପ୍ରେ ତୁମର ରହୁଛି ଯେଉଁ ପିଲାମାନେ ସବୁ +2 ପାସ୍ ହେଇସାରିଛ କିମ୍ବା +2 ଏକ୍ଜାମିନେସନ୍ ଚଳିତ ବର୍ଷ ଦେବ, ସେମାନଙ୍କ ପାଇଁ ଏହିସବୁ କୋର୍ସ ଆଭେଲେବୁଲ୍। ଠିକ୍ ଅଛି। ତ ତା ଭିତରୁ ତୁମର ଯେଉଁଟାକୁ ଚୁଜ୍ କରିବାର ଥିବ କରିନେବ। ସପୋଜ୍ ମୋର ବିଟେକ୍ ବି ଫାର୍ମ ଆବେଦନ କରିବାର ଅଛି, ତ ମୁଁ ଏଠି ବି ଫାର୍ମ ଉପରେ ଯେଉଁ ପାଖରେ ରହିଛି ଟିକ୍ ଚିହ୍ନ, ତା ଉପରେ କ୍ଲିକ୍ କରିକି ଟିକ୍ ମାରିନେବି। କିମ୍ବା ବି କାର୍ଡ଼ ଫିଲ୍ମ ଏଡ଼ିଟିଂ, ତ ମୁଁ ଏଠି ଚୁଜ୍ କରିବାକୁ ଚାହୁଁଛି, ତ ଏଠି କ୍ଲିକ୍ କରିନେଲେ ଚୁଜ୍ ହେଇଯିବ। ଠିକ୍ ଅଛି। ତାପରେ ଯେଉଁ ପିଲାମାନେ ସବୁ diploma in engineering, diploma in pharmacy pass କରିଛନ୍ତି କିମ୍ବା ଚଳିତ ବର୍ଷ ପାସ୍ କରିବେ, ତ ସେମାନେ ମଧ୍ୟ ଏଠୁ ଚୁଜ୍ କରିନେବ। ତୁମର B Pharm, lateral entry to B Pharm କିମ୍ବା ଲାଟରାଲ୍ ଏଣ୍ଟ୍ରି ଟୁ ବିଟେକ୍ ପାଇଁ ଫର୍ମ ଆବେଦନ କରିବାକୁ ଚାହୁଁଛ। ତାପରେ ରହୁଛି candidates passed or appeared graduation in any stream। ଯେଉଁମାନେ ସବୁ ଚଳିତ ବର୍ଷ ଗ୍ରାଜୁଏସନ୍ ପାସ୍ କରିବ କିମ୍ବା ଆଗରୁ ପାସ୍ କରିସାରିଛ, ସେମାନଙ୍କ ଭିତରୁ ଯେଉଁମାନେ ସବୁ ଏହିସବୁ କୋର୍ସ କରିବାକୁ ଇଚ୍ଛୁକ, BSc, LE to BTech, MBA, MCA, ତ ଏଠୁ ଚୁଜ୍ କରିନେବ। ସପୋଜ୍ ଏଠି MBA କରିବାର ଅଛି ତ MBA choose କରିବ, MCA କରିବାର ଅଛି ତ MCA choose କରିବ। ଠିକ୍ ଅଛି। ଦେଖିପାରୁଥିବ ଏଠି ତୁମର ଯଦି ଗୋଟେ କୋର୍ସ ଚୁଜ୍ କରୁଛ, ତୁମର ଆସୁଛି ଦେଖ ଫିଜ୍ 1000 ଟଙ୍କା।
ଯଦି ଦୁଇଟା ଚୁଜ୍ କରୁଛ 1500, ତିନିଟା ଯଦି ଚୁଜ୍ କରୁଛ 2000। ଠିକ୍ ଅଛି। ତାହେଲେ ପରମାନେଣ୍ଟ ତୁମର ଗୋଟେ କୋର୍ସ ପାଇଁ 1000 ଟଙ୍କା ରହିବ। ତାପରେ ତୁମର ଆଡ଼ିସନାଲ୍ ଯାହା ବି ରହିବ 500 500 ଆଡ଼୍ ହେବ। ଠିକ୍ ଅଛି। ଯେତେଟା କୋର୍ସ ତୁମେ ଏଠୁ ଚୁଜ୍ କରିପାରିବ। ତାପରେ ଯେଉଁମାନେ ସବୁ B Tech, B Arch, B Plan, B Pharm, MCA, MSc ଏସବୁ ପାସ୍ କରିସାରିଛ, ସେମାନଙ୍କ ପାଇଁ ବହୁତ ସାରା କୋର୍ସ ମଧ୍ୟ ଆଭେଲେବୁଲ୍ ରହିଛି। ଯିଏ ବି ଯେଉଁଟା କରିବାକୁ ଚାହୁଁଛ, ସେଟାକୁ ଚୁଜ୍ କରିନେବ। ଠିକ୍ ଅଛି। M Pharm, M Arch, M Plan, M Tech Biotechnology, M Tech Chemical Engineering, ଏମିତି ସବୁ କୋର୍ସ, ସିଭିଲ୍ ଇଞ୍ଜିନିୟରିଂ, ଏମିତି ସବୁ ଆଭେଲେବୁଲ୍ ରହିଛି। ସେଟାକୁ ଚୁଜ୍ କରିନେବ। ଠିକ୍ ଅଛି। ମୋର ଏଠି ବି ଫାର୍ମାସି ପକାଇବାର ଅଛି, ତ ମୁଁ ଏଠି ବି ଫାର୍ମାସି ଚୁଜ୍ କରିନେଲି। ଠିକ୍ ଅଛି। ତ ଏଠି କ'ଣ କରିବି? ଦେଖିପାରୁଥିବ, "You are required to pay an amount of 1000." ତୁମକୁ ଏତିକି ଟଙ୍କା ପେ କରିବାର ଅଛି। ତେଣୁ ତାପରେ କ'ଣ କରିବ? ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବ। ନେକ୍ସଟ ରହୁଛି ତୁମର କ୍ୱାଲିଫିକେସନ୍ ଡିଟେଲ୍ସ। ଠିକ୍ ଅଛି। ତ ଏଠି ତୁମର class 10th or equivalent marks। ତ ଏଠି ପାସିଂ ଷ୍ଟାଟସ୍ରେ କ୍ଲାସ୍ 10ର ପାଷ୍ଟ ଦେବ। ପାସିଂ ଇୟର୍ ଏଠି ମେନସନ୍ କରିବ। ରୋଲ୍ ନମ୍ବରଟି ତୁମର ମେନସନ୍ କରିବ। ବୋର୍ଡ଼ ତୁମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା ଥିବ ଯଦି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା ଦେବ। ଅଦର ଥିଲେ ତୁମର ସାର୍ଟିଫିକେଟ୍ରେ ଯାହା ବି ମେନସନ୍ ଥିବ ଏଠି ଦେଇଦେବ। ତାପରେ stream or course 10th or equivalent ଏଠି ପୁଟ୍ କରିବ। ରେଜଲ୍ଟ ମୋଡ଼୍ ତୁମର ପରସେଣ୍ଟେଜରେ ଅଛି କିମ୍ବା CGPAରେ ଅଛି। ଓଡ଼ିଶାର ପିଲାମାନେ ଯେଉଁମାନେ ସବୁ BSE ବୋର୍ଡ଼ରୁ ପାସ୍ କରିଛ, ପରସେଣ୍ଟେଜ୍ ଦେବ। ଟୋଟାଲ୍ ମାର୍କ ଏଠି 600 ଦେଇଦେବ ଏବଂ ମାର୍କ ଅବଟେଣ୍ଡ ତୁମର ଯେତିକି ମାର୍କ ଥିଲା ଏଠି ମେନସନ୍ କରିବ। ଏଠି ଅଟୋମେଟିକାଲି ପରସେଣ୍ଟେଜ୍ ଶୋ କରିଦେବ। ଠିକ୍ ଅଛି। ତାପରେ ତୁମର ରହୁଛି +2 ଅର୍ ଇକ୍ୱିଭାଲେଣ୍ଟ ମାର୍କସ୍। ତ ଏଠି କ'ଣ କରିବ? ପାସିଂ ଇୟର୍ ଦେଇଦେବ। ଯେଉଁମାନେ ସବୁ ପାସ୍ କରିସାରିଛ, ସେମାନଙ୍କର ଏଠି ମ୍ୟାକ୍ସିମମ୍ ମାର୍କ ଏବଂ ମାର୍କ ଅବଟେଣ୍ଡ ଏଣ୍ଟର କରିବାକୁ ପଡ଼ିବ। ଯେଉଁମାନେ ସବୁ ଚଳିତ ବର୍ଷ +2 ଦେବ, ତ ଏଠି ଦେଇଦେବ ଆପିୟରିଂ। ଠିକ୍ ଅଛି। ତାପରେ ତୁମର ଏଠି ଆସିଯିବ ପାସିଂ ଇୟର୍ 2022 ଦେଇଦେବ। ଏଠି ତୁମର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ଥିବ ଏଠି ମେନସନ୍ କରିଦେବ। CHSE ବା CBSE ବା ICSE ଯାହା ବି ତୁମର ଥିବ ବୋର୍ଡ଼, ସେଇଟା ଏଠି ମେନସନ୍ କରିବ। Course or stream 10th, +2 science or equivalent ଯାହା ବି ତୁମର ଏଠି ଥିବ ମେନସନ୍ କରିବ। ତାପରେ ତୁମର ରହୁଛି ରେଜଲ୍ଟ ମୋଡ଼୍। ଏସବୁ not applicable ରହିବ, କାହିଁକିନା ତୁମର ରେଜଲ୍ଟ ଯେହେତୁ ଆସିନାହିଁ ଏପର୍ଯ୍ୟନ୍ତ, କାହିଁକିନା ତୁମେ ଚଳିତ ବର୍ଷ +2 ଏକ୍ଜାମ୍ ଦେବ। ତାପରେ ତୁମେ କ'ଣ କରିବ? ଏତିକି ଡିଟେଲ୍ସକୁ ଭରିଦେବ। ଠିକ୍ ଅଛି। ତାପରେ ଯେଉଁମାନେ ସବୁ ଅଦର କିଛି କୋର୍ସ ପାଇଁ ଆବେଦନ କରୁଛ, ଯେମିତିକି MBA, M.Tech, ସେମାନଙ୍କ ପାଇଁ ତାପରେ ଗ୍ରାଜୁଏସନ୍ ଡିଟେଲ୍ସ ଭରିବାକୁ ପଡ଼ିବ। ଠିକ୍ ଅଛି। ଯେହେତୁ ଏଇଟା ବି ଫାର୍ମାସି ବା ବି ଫାର୍ମ ପାଇଁ ଆମେ ଫର୍ମଟି ଭରୁଛନ୍ତି, ତାହେଲେ ଏଠି 10th, +2 ଦୁଇଟି ମାଗିବ। ଠିକ୍ ଅଛି। ତ ଏଇଟା ଯେହେତୁ ରହୁଛି ଏଲିଜିବିଲିଟି +2 ପାସ୍ ଅର୍ ଆପିୟର୍ଡ଼ ପିଲାମାନେ ଏଇ ଏଣ୍ଟ୍ରାନ୍ସଟି ଦେଇପାରିବେ। ତାପରେ କ'ଣ କରିବ ତୁମେ? ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବ। ତାପରେ ତୁମର ନେକ୍ସଟ ଆସିଯିବ କରେସ୍ପଣ୍ଡେନ୍ସ ଆଡ୍ରେସ୍। ତ ଏଠି ତୁମର ଦେଇଦେବ ପ୍ରେମିସେସ୍ ନମ୍ବର ଅର୍ ନେମ୍। ତାପରେ ସବ୍ ଲୋକାଲିଟି ଅର୍ କଲୋନୀ ଅପସନାଲ୍ ରହୁଛି, ଏଇଟା ନଦେଲେ ବି ଚଳିବ। ତୁମର ଭିଲେଜ୍ ଦେଇଦେବ। ଇଣ୍ଡିଆ ଏଠି କଣ୍ଟ୍ରି ରହିଛି। ଡିଷ୍ଟ୍ରିକ୍ଟ ଚୁଜ୍ କରିନେବ, ଷ୍ଟେଟ୍ ଚୁଜ୍ କରିନେବ, ପିନ୍କୋଡ଼୍ ଚୁଜ୍ କରିନେବ। ତାପରେ ତୁମର ପରମାନେଣ୍ଟ ଆଡ୍ରେସ୍ ଏବଂ କରେସ୍ପଣ୍ଡେନ୍ସ ଆଡ୍ରେସ୍ ସେମ୍ ଥିଲେ ତ ଏଠି ଟିକ୍ ଚିହ୍ନ ମାରିନେବ, ସେ ଅଟୋମେଟିକାଲି ସେଟା କ୍ୟାପଚର୍ ହେଇଯିବ। ଠିକ୍ ଅଛି। ତାପରେ ତୁମର ରହୁଛି ସେଭ୍ ଆଣ୍ଡ ନେକ୍ସଟ, ତାପରେ କ୍ଲିକ୍ କରିନେବ। ନେକ୍ସଟ ତୁମର ଆସିଯିବ ଏକ୍ଜାମ୍ ସେଣ୍ଟର। ତ ଏଠି ଏକ୍ଜାମିନେସନ୍ ସିଟି, ତ ଏଠି ଦେଖିପାରୁଥିବ ପ୍ଲିଜ୍ ସିଲେକ୍ଟ, ତ ଏଠି କ୍ଲିକ୍ କରିବ। ଏମିତି ସବୁ ଚୁଜ୍ କରିନେବ। ଷ୍ଟେଟ୍ ଓଡ଼ିଶା ଏବଂ ସେଣ୍ଟର ତୁମର ଯେଉଁଟା ବି ପାଖ ହେଉଥିବ ସେସବୁକୁ ଚୁଜ୍ କରିନେବ। ନିଜ ଡିଷ୍ଟ୍ରିକ୍ଟ ସେଣ୍ଟର ଚୁଜ୍ କରିନେବ, ଯେମିତିକି ମୁଁ ଏଠି ଚୁଜ୍ କରିନେଲି କଟକ, ବାଲେଶ୍ୱର, ବରଗଡ଼। ତ ତାପରେ ଏଠି ଦେଖିପାରୁଥିବ ସେଭ୍ ଆଣ୍ଡ ନେକ୍ସଟ, ତାପରେ କ୍ଲିକ୍ କରିନେବ। ତାପରେ ଏଇଭଳି ଭାବରେ ଆସିଯିବ ତୁମର, ଯେଉଁଟାକି ଦେଖିପାରୁଥିବ ଫଟୋଗ୍ରାଫ, ଯେଉଁଟାକି ମିନିମମ୍ ସାଇଜ୍ 20 KB, maximum size 200 KB ଏବଂ ସିଗ୍ନେଚର୍ ତୁମର ମିନିମମ୍ 20 KB, maximum 200 KB। ଠିକ୍ ଅଛି। ତ ଏଠି ଦେଖିପାରୁଥିବ ଚୁଜ୍ ଫାଇଲ୍, ତା ଉପରେ କ୍ଲିକ୍ କରିକି ସେସବୁକୁ ଚୁଜ୍ କରିନେବ। ବର୍ତ୍ତମାନ ତୁମେ କ'ଣ କରିବ ନା, ଏଠି ଫଟୋ ଆଉ ସିଗ୍ନେଚର୍ ଯେଉଁଟା ଅପଲୋଡ଼ କଲ, ତ ସେଇଟାକୁ ଏଠି ସେଲ୍ଫ ଭେରିଫାଏଡ଼୍ ପାଖରେ ଥିବ ଟିକ୍ ଚିହ୍ନ, ତାପରେ ମାରିଦେବ। ତାପରେ ଏଠି ତୁମର ସେଭ୍ ଫାଇନାଲି ଆଣ୍ଡ ନେକ୍ସଟ ଯେଉଁ ଦେଖୁଛ, ତା ଉପରେ କ୍ଲିକ୍ କରିନେବ। ତାପରେ ତୁମର ଯାହା ବି ସବୁ ଡିଟେଲ୍ସ ସବୁ ଭରିଲ, personal details, course details, exam center details, address details, ସେ ସବୁକୁ ଭଲ ଭାବରେ ଥରଥରେ ଚେକ୍ କରିନେବ। ଠିକ୍ ଅଛି। ତାପରେ ତୁମର ଏଇଭଳି ଭାବରେ ଆସିଯିବ। ଦେଖିପାରୁଥିବ ଡିକ୍ଲାରେସନ୍, ଏ ଯେଉଁ ଦେଖୁଛ ପାଖରେ ଟିକ୍ ଚିହ୍ନ, ତ ଏଇଠି ଟିକ୍ ଚିହ୍ନଟିଏ ମାରିନେବ। ଠିକ୍ ଅଛି। ତାପରେ ତୁମର ଆସିଯିବ ସେଭ୍ ଆଣ୍ଡ ଫାଇନାଲ୍ ସବମିଟ୍, ତା ଉପରେ କ୍ଲିକ୍ କରିନେବ। ଯଦି କୌଣସି ଭୁଲ ଅଛି, ପ୍ରିଭିୟସ୍ ଉପରେ କ୍ଲିକ୍ କରିକି ପିଛକୁ ଯାଇପାରିବ। ଠିକ୍ ଅଛି। ତ ଯେଉଁମାନଙ୍କର ସମସ୍ତ ଇନଫର୍ମେସନ୍ ଠିକ୍ ରହିଛି, ସେଭ୍ ଆଣ୍ଡ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିନିଅ। ଏମିତି ଆସିବ, "Kindly verify all the details carefully before final submission. Once submitted, these credential cannot be changed again." ଠିକ୍ ଅଛି। "Do you wish to final submit?" ତ ଏଠି ଯେଉଁମାନେ ପୁରା ସମସ୍ତ ଇନଫର୍ମେସନ୍ ଠିକ୍ସେ ଭରିଛ, ୟେସ୍ ଉପରେ କ୍ଲିକ୍ କରିନେବ। ଠିକ୍ ଅଛି। ଦେଖିପାରୁଥିବ, ଏଇଭଳି ଭାବରେ ସବୁ ଦେଖେଇବ। Application form status, registration form, application form, apply for course, qualification details, contact details, exam center details, upload documents or image, final submit, ଏସବୁ ଦେଖିବ କମ୍ପ୍ଲିଟେଡ଼ ଦେଖାଉଛି। ତ ଏଠି ପେ ରେଜିଷ୍ଟ୍ରେସନ୍ ଫି ଇନକମ୍ପ୍ଲିଟ୍ ରହିଛି। ତ ଏଠି ଦେଖିପାରୁଥିବ, ଯେଉଁ ଦେଖୁଛ ପେ ରେଜିଷ୍ଟ୍ରେସନ୍ ଫି, ତା ଉପରେ କ୍ଲିକ୍ କରିକି ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ତା ଉପରେ କ୍ଲିକ୍ କରିନେବ। ଏଇଭଳି ଭାବରେ ଶୋ କରିବ ଫି ପେମେଣ୍ଟ। ଫି ଟାଇପ୍ରେ pay registration fee, select mode of payment। ତ ଏଠି ଅନଲାଇନ୍ ପେମେଣ୍ଟ, ତା ଉପରେ କ୍ଲିକ୍ କରିନେବ। ତାପରେ ଯେଉଁ ଦେଖୁଛ ପେ ଫି, ତା ଉପରେ କ୍ଲିକ୍ କରିବ। ତାପରେ ତୁମର ଏଇଭଳି ଭାବରେ ଆସିଯିବ କାଉନସିଲିଂ ଫି। ତ ଏଠି ଚୁଜ୍ କରିନେବ ବିଲ୍ଡେକ୍ସ ପେମେଣ୍ଟ ଗେଟୱେ। ଠିକ୍ ଅଛି। ନଚେତ୍ ତୁମର HDFC bank payment gateway, ଯେକୌଣସି ଗୋଟେକୁ ଚୁଜ୍ କରିକି ପ୍ରୋସିଡ଼ ଫର୍ ପେମେଣ୍ଟ ମାରିନେବ। ଠିକ୍ ଅଛି। ତାପରେ ପେମେଣ୍ଟ ତୁମର ସକ୍ସେସଫୁଲ୍ ହେଇଯିବ। ତାପରେ ତୁମର ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟଟି କାଢ଼ି ନେବ। ଏହା ରହୁଛି ସମ୍ପୂର୍ଣ୍ଣ ପ୍ରୋସେସ୍। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅ। ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ।